ଛୋଟବେଳେ ତ ସମସ୍ତଙ୍କର ମନେ ଥିବ କି ବର୍ଷା ସିଜନରେ ସ୍କୁଲରୁ ଆସିକି ବେଗ୍ଟା ଫୋପାଡ଼ି ଦେଇକି ଦୌଡ଼ି ଦୌଡ଼ି ଯାଇକି ମା ପାଖରେ ଛିଡ଼ା ହେଇକି ମାଆକୁ ଟିକେ ପଟାଯିବ କି ମା, ଆଜି ଟିକେ ଆଳୁ କଷା ସହିତ ପକୁଡ଼ି ଟିକେ କଲେ ହୁଅନ୍ତାନି? ବହୁତ ବଢ଼ିଆ ପାଗଟା ଦେଇଛି ମ। ମା ଆଗେ ବହୁତ ଥର ମନା କରିବ, ତାପରେ ବହୁତ କହିଲା ପରେ ମା କହିବ, ହଉ ଠିକ୍ ଅଛି, ଚାଲ ମୁଁ ସନ୍ଧ୍ୟାବେଳେ ତୋତେ କରିକି ଦେବି। ସନ୍ଧ୍ୟାବେଳେ ସେ ଆସିକି ପକୁଡ଼ି ଆଉ ଆଳୁଦମ କରିକି ଦେବ। ଖାଇସାରିବା ପରେ ଯେଉଁ ନିଦଟା ଆସିବ, ମାଆକୁ କହିକି ଶୋଇବ, ମା, ଆଜି ତ ରାତିରେ ବହୁତ ଜୋର ବର୍ଷା ହେଉଛି ନା, କାଲି ସକାଳୁ ଛାଡ଼ି ନଥିବ, ତୁ ତାହେଲେ ମୋତେ ସକାଳୁ ଡାକିବୁନୁ, ମୁଁ ଭଲସେ ଟିକେ ଶୋଇପଡ଼ିବି ଶାନ୍ତିରେ। ସବୁଦିନ ଟିକେ ସ୍କୁଲ ଟ୍ୟୁସନ୍ ଯାଇ ଯାଇ ବିରକ୍ତି ଲାଗିଲାଣି ମୋତେ। ମା କହିବ, ହଉ ଠିକ୍ ଅଛି, ଯଦି ବର୍ଷା ନ ଛାଡ଼ିବ ତାହେଲେ ତୋତେ ଡାକିବିନି, ଯଦି ଛାଡ଼ି ଯାଇଥିବ ତାହେଲେ ଉଠିକି ତୋତେ ଯିବା ପାଇଁ ପଡ଼ିବ। ଆଉ ସକାଳୁ ସକାଳୁ ଉଠିକି ଦେଖ ତ ସୂର୍ଯ୍ୟ ଦେବତା ଆସିକି ମୁଣ୍ଡ ଉପରେ। ବହୁତ ଜୋର ମୋତେ ତ ଏମିତି ରାଗ ଲାଗେ। ଆପଣମାନଙ୍କ ସହିତ ଏମିତି କେବେ ହେଇଛି, ଯେବେ ଆପଣମାନେ ସ୍କୁଲ ଯିବା ପାଇଁ ଚାହିଁନଥିବେ ଆଉ ସକାଳୁ ଉଠିଲା ବେଳକୁ ବର୍ଷା ଛାଡ଼ି ଯାଇଥିବ, କିନ୍ତୁ ଯିବା ପାଇଁ ପଡ଼ିବ? କାହା ସହିତ ଏମିତି ହେଇଛି, ମୋତେ ନିଶ୍ଚିତ ଭାବେ କମେଣ୍ଟ ସେକ୍ସନରେ।